ନୂଆପଡ଼ା ଜିଲ୍ଲା କୋମନା ଥାନା ଅନ୍ତର୍ଗତ ବେଲଗାଁ ଗ୍ରାମର ଏକ କିରାନା ଦୋକାନ ଘରେ ଦୁର୍ବୃତ୍ତ ନିଆଁ ଲଗାଇଥିବା ସୂଚନା ମିଳିଛି। ବେଲଗାଁ ବସ୍ତିପଡ଼ାର ଗିଲି ବଞ୍ଚରଙ୍କ କିରାନା ଦୋକାନରେ ଅଜଣା ଦୁର୍ବୃତ୍ତ ଆଜି ରାତ୍ରି ପ୍ରାୟ 1ଟା ସମୟରେ ନିଆଁ ଲଗାଇଥିବା ପରିବାର ଲୋକେ କହୁଛନ୍ତି। ଗିରିଧାରୀ ବଞ୍ଚର ଆଗରୁ କୌଣସି ଲୋକଙ୍କ ସହ ଶତ୍ରୁତା ନଥିବା ବେଳେ କାହିଁକି ଓ କିଏ ନିଆଁ ଲଗାଇଛି ତାହା ଜଣାପଡ଼ିନାହିଁ। ଦୋକାନରେ ଥିବା ସମସ୍ତ ସାମଗ୍ରୀ ସମ୍ପୂର୍ଣ୍ଣ ଭାବରେ ପୋଡ଼ି ନଷ୍ଟ ହୋଇଯାଇଛି। ଦୋକାନରେ ଅନୁମାନିକ 3 ଲକ୍ଷ ଟଙ୍କାର ସାମଗ୍ରୀ, ଗୋଟେ ଫ୍ରିଜ୍ ଓ ନଗଦ 10,000 ଟଙ୍କା ଜଳି ପୋଡ଼ି ପାଉଁଶ ହୋଇଯାଇଛି ବୋଲି ବଞ୍ଚର କହିଛନ୍ତି। କୋମନା ଦମକଳ କେନ୍ଦ୍ରକୁ ଖବର ଦେବା ପରେ ଦମକଳ ବାହିନୀ ଆସି ନିଆଁକୁ ଆୟତ୍ତ କରିଥିଲା। ଏବେ ଗିରି ବଞ୍ଚର ଏତେ ଲକ୍ଷ ଟଙ୍କାର ସାମଗ୍ରୀ ପୋଡ଼ିଯାଇଥିବାରୁ ଚିନ୍ତାରେ ଭାଙ୍ଗି ପଡ଼ିଛନ୍ତି। ତାଙ୍କୁ ସରକାରୀ ସହାୟତା ନ ମିଳିଲେ ସେ କେମିତି ଚଲିବେ, ସେ ନେଇ ଚିନ୍ତାରେ ଭାଙ୍ଗି ପଡ଼ିଛନ୍ତି। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ସଂଗ୍ରାମ ଟିଭି।